ଓଡ଼ିଶାରେ ପ୍ରକୋପ ଝାଡ଼ିବ ବାତ୍ୟା। 7 ଜିଲ୍ଲାରେ ପ୍ରବଳ ବର୍ଷା ପବନ ହୋଇପାରେ ଏବଂ ସେହିସବୁ ଜିଲ୍ଲାକୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 7 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୁକାବିଲା ପାଇଁ ମଧ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ଆଶଙ୍କା ରହିଥିବାରୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ରହିଛି। ମୁକାବିଲା ପାଇଁ 7 ଜିଲ୍ଲାରେ ମୁତୟନ ରହିବେ 42 ଓଡ୍ରାଫ୍ ଏବଂ 24 ଏନ୍ଡିଆର୍ଏଫ୍ ଟିମ୍। 104 ଅଗ୍ନିଶମ ବାହିନୀ ମଧ୍ୟ ଟିମ୍ ସଜାଗ ହୋଇଛନ୍ତି। ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ତ ବାତ୍ୟା ଗୁଲାବର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗୋପାଳପୁର ଏବଂ ସୋନପୁର ବେଳାଭୂମିକୁ 2 ଦିନ ପାଇଁ ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳ, କମ୍ୟୁନିଟି ହଲ୍ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାର ନଦୀକୂଳିଆ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସଚେତନ ରହିବା ପାଇଁ ସତର୍କ କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଗୁଲାବ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ବିଏମ୍ସି। ସହରର 40ଟି ୱାର୍ଡ ନିମନ୍ତେ 21ଟି ଆଶ୍ରୟସ୍ଥଳୀ କରାଯାଇଛି। 20ଟି ସହରତଳି ଅଞ୍ଚଳରେ କଚ୍ଚା ଘରେ ରହୁଥିବା 1208ଟି ପରିବାରକୁ ସ୍ଥାନାନ୍ତର କରିବା ନେଇ ଚିହ୍ନଟ କରାଯାଇଛି। ଗତକାଲିଠାରୁ ମଧ୍ୟ ବର୍ଷା ଲାଗି ରହିଛି। ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକର 458 ଗାଁ ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛି। କଚ୍ଚା ଘରେ ରହୁଥିବା ପ୍ରାୟ 11,398 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି।
ସ୍ପିଡ କମିଗଲା ମାନେ ହଁ, ବଟ୍ ତା ଯୋଗୁଁ ମେ ବି ବର୍ଷା ଅଧିକ ହେବାର ଚାନ୍ସେସ୍ ଅଛି। ବଟ୍ ବର୍ଷା ଆରମ୍ଭ ହେବ, ଜୋରରେ ବର୍ଷା ଆରମ୍ଭ ହେବ ଇଭିନିଂ ପରେ I think. ଏବେ ପୁରା ଦିନ ଚାଲିବ ଏମିତି ଝିପି ଝିପି ଟାଇପ, ଠିକ ହେ। ତ ହଁ, ରାତିରେ ପ୍ରବଳ ବର୍ଷା ରହିବ ବୋଧେ। ତ we are ready in that way, ଠିକ ହେ। ସକାଳେ ଯୋଉ ପ୍ଲାନ୍ ହେଇଛି, ପାଖାପାଖି 60,000 ଲୋକମାନଙ୍କର ସିଫ୍ଟିଂ ର ପ୍ଲାନ୍ ହେଇଛି। ବିଭିନ୍ନ ଆଇଡେଣ୍ଟିଫାଇ କରିଛୁ ଆମେ, ମାନେ ରେଗୁଲାର ଆଶ୍ରୟସ୍ଥଳୀ ଯୋଉ ଆମ ପାଖରେ ଅଛି ଏଇଠି, ସେଠି ତ ରହିବ, ପ୍ଲସ୍ ପକ୍କା ସ୍କୁଲ, ପକ୍କା ବିଲ୍ଡିଂ, କଲ୍ୟାଣ ଆଇଡେଣ୍ଟିଫାଇ କରିକି ରଖିଛୁ, ତ ସେଠି ଆମେ ରଖିବୁ।
ତ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପ୍ରଶାସନର ଚିତ୍ର ପ୍ରସ୍ତୁତିର କିଭଳି ଦେଖୁଛନ୍ତି ଆପଣ ଏବଂ ଗୁଲାବ ପାଇଁ?
ନିଶ୍ଚିତ ରାଧାଶ୍ୟାମ, ସମସ୍ତେ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଅଛନ୍ତି। ଟିମ୍ ପ୍ରସ୍ତୁତ ହେଇକି ଅଛି, ଗାଡ଼ି ପ୍ରସ୍ତୁତ ହେଇକି ଅଛି। କାରଣ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ଯେଉଁ ଆରମ୍ଭ କରାଯିବ, ତାହା ବର୍ଷାର ପ୍ରକୋପ ଆଗକୁ କେତେ ହେଉଛି, ପବନର ବେଗ ଆଗକୁ କେତେ ହେଉଛି, ତାକୁ ଦୃଷ୍ଟିରେ ରଖି ସ୍ଥାନାନ୍ତରିତ କରାଯିବ। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ଓଭର ଫୋନ୍ ଯୋଗେ ମଧ୍ୟ କଥା ହେଇଥିଲୁ, ସିଏ ମଧ୍ୟ ଏ ପ୍ରକାର ସୂଚନା ଦେଇଛନ୍ତି। ତ ସବୁଠି ଓଡ୍ରାଫ୍ ଟିମ୍ ପୁରା ତୟାର ହେଇକି ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ତୟାର ହେଇକି ଅଛନ୍ତି। ଯାହା ଗତକାଲି ଏସ୍ଆର୍ସି ଯେଉଁ ସୂଚନା ଦେଇଥିଲେ, ତାଙ୍କର ସୂଚନା ପ୍ରକାରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ ଜିଲ୍ଲାରେ ପହଞ୍ଚନ୍ତି। କେବଳ ଗଞ୍ଜାମ ଜିଲ୍ଲା ନୁହଁ, କନ୍ଧମାଳ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଏସବୁ ଯେଉଁଗୁଡ଼ାକି ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲା ଯାହାକି ବର୍ତ୍ତମାନ ଗୋଟେ ଫୋକସରେ ଅଛି। କାରଣ ବାତ୍ୟା ଗୁଲାବ ଯେଉଁ ଭାବରେ ମାଡ଼ି ଆସୁଛି, ତାର ପ୍ରଭାବ ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ, ତାର ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେବ, କିଛି ସମୟ ପୂର୍ବରୁ ପବନ ବେଗ ମଧ୍ୟ ବଢ଼ିଯିବ। ତ ଏସବୁ ଦୃଷ୍ଟିକୋଣରୁ ପୁରା ମାତ୍ରାରେ ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ବ୍ରହ୍ମପୁର ସହରରେ ଅଛୁ, ଯୋଉଟାକି ଆମେ ଦେଖୁଛୁ ଯେ ଝିପି ଝିପି ବର୍ଷା ଆଜି ସକାଳୁ ଲାଗି ରହିଛି। ତ ଏସବୁ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ତରଫରୁ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଭିନ୍ନ ଆଶ୍ରୟସ୍ଥଳୀକୁ ମଧ୍ୟ ବର୍ତ୍ତମାନ ସଜାଗ କରି ରଖାହେଇଛି। ଯେତେବେଳେ ଆବଶ୍ୟକ ପଡ଼ିବ, ଇମିଡିଏଟ୍ ଯେମିତି ଲୋକମାନଙ୍କୁ, ଯେଉଁମାନେ କି ବିଶେଷ କରି ତଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ କି ବିଶେଷ କରି ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କୁ ଯେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ କରାହେଉଛି। ଇଏ ହେଉଛି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଯୋଉଠିକି ଅସ୍ଥାୟୀ ଭାବେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଆମେ କହିବା ରାଧାଶ୍ୟାମ, ଏଠି 40ଟି ୱାର୍ଡ ଅଛି। ଏଥିପାଇଁ 1200 ପରିବାରଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ କି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଏସବୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ସେମିତି ଆମେ ଯଦି ସମଗ୍ର ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ 60,000 ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ବିଭିନ୍ନ ଆଶ୍ରୟସ୍ଥଳୀରେ ରଖିବା ପାଇଁ। ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏହା ସହିତ ବିଭିନ୍ନ ପକ୍କା ସ୍କୁଲ ଘର ଗୃହ ଗୁଡ଼ିକ ଅଛି, ସେଠିକୁ ସ୍ଥାନାନ୍ତର କରାଯିବ। ଆଉ ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ସାଧାରଣତଃ ଗର୍ଭବତୀ ମହିଳାଙ୍କ ଉପରେ ବିଶେଷ ନଜର ରଖିବାକୁ ପଡ଼ିଥାଏ, କାରଣ ଏହି ସମୟରେ ତାଙ୍କର ଟିକେ ଗର୍ଭ ଯନ୍ତ୍ରଣା ମଧ୍ୟ ବୃଦ୍ଧି ପାଇଥାଏ। ହଠାତ୍ ସବୁକିଛି ଯଦି ବନ୍ଦ ହୋଇଯିବ, ଯିବା ଆସିବା ଅର୍ଥାତ୍ ଯଦି ପ୍ରବଳ ବର୍ଷା ହେଲା, ପ୍ରବଳ ବେଗରେ ପବନ ବହିଲା, ତାହେଲେ ସେମାନେ ମେଡିକାଲ ଆବଶ୍ୟକ ପଡ଼ିଲେ ଯାଇପାରିବେନି। ଏଥିପାଇଁ ସେମାନଙ୍କୁ ଚିହ୍ନଟ କରାଯାଇଛି। ପ୍ରାୟ 40 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ଆଉ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନଟ କରି ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ।
ନିହାତି ତ ବର୍ତ୍ତମାନ ତମାମ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତି ରହିଛି, ସେ ସମ୍ପର୍କ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୋଟାମୋଟି ଆମେ ଦେଖୁଛେ ଯେ ବର୍ତ୍ତମାନ
ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ଏ ସମ୍ପର୍କ ଚିତ୍ର ଦେଖାଉଥିଲେ ଆମକୁ।